ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଫ୍ରେଣ୍ଡସ୍, ଯେଉଁ ଧ୍ୱନି ରହୁଛି ଆପଣଙ୍କର ହେଲା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତ ଧ୍ୱନି, ତାପରେ କ'ଣ ଆପଣଙ୍କର ଲିପି, ଠିକ୍ ଅଛି, ଧ୍ୱନି, ଲିପି, ବର୍ଣ୍ଣ, ଠିକ୍ ଅଛି, ଫଳା, ବୁଝିପାରିଲେ କି? ଫଳା, ମାତ୍ରା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ଆଜି ପୁରା ଏଇ ଡିଟେଲ୍ ଗୋଟିଏ ଭିଡ଼ିଓ ମାଧ୍ୟମରେ ପୁରା ଆମେ ଜାଣିଯିବା, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ ଆଗେ ଭାଷା, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ ଆଗେ ଭାଷା। ଭାଷାର ସର୍ବନିମ୍ନ ଏକକୁ କ'ଣ କୁହନ୍ତି? ଧ୍ୱନି ହେଲା। ଭାଷାର ସର୍ବନିମ୍ନ ଏକକୁ ଧ୍ୱନି କୁହାଯାଏ, ଠିକ୍ ବୁଝିପାରିଲେ ପିଲାମାନେ? ଭାଷାର ସର୍ବନିମ୍ନ ଏକକୁ ଧ୍ୱନି କୁହାଯାଏ। ତାପରେ ଦେଖିବା ଧ୍ୱନି, ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ ହେଉଛି ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ତାପରେ ଦେଖନ୍ତୁ ଆପଣମାନେ ଲିପି। ଲିପି କାହାକୁ କୁହାଯାଏ ନା ଧ୍ୱନିର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଧ୍ୱନିର ସାଙ୍କେତିକ ରୂପକୁ ଲିପି କୁହାଯାଏ। ବର୍ଣ୍ଣମାଳା କାହାକୁ କୁହାଯାଏ ପିଲାମାନେ? ଦେଖନ୍ତୁ, ବର୍ଣ୍ଣମାଳା ଯେଉଁ ଭାଷାରେ ଲିଖନର ଯେତେ ଗୁଡ଼ିଏ ବର୍ଣ୍ଣ ବ୍ୟବହୃତ ହୁଏ ସେଗୁଡ଼ିକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ, ଠିକ୍ ଅଛି। ଯେଉଁ ଭାଷାରେ ଲିଖନର ଯେତେ ଗୁଡ଼ିଏ ବର୍ଣ୍ଣ ବ୍ୟବହୃତ ହେଉଛି, ଗୋଟେ ଭାଷା ଆମେ ଲେଖିବା, ଧର ଲେଖିବା ରାମ ବଜାରକୁ ଗଲା, ତ ରା ଗୋଟେ, ମ ଗୋଟେ, ତ ଠିକ୍ ଅଛି, ଏସବୁ ଗୋଟେ ଗୋଟେ ବର୍ଣ୍ଣମାଳା, ଠିକ୍ ଅଛି। ତ ସେ କହିଲେ ଯେଉଁ ଭାଷାରେ ଲିଖନର ଯେତେ ଗୁଡ଼ିଏ ବର୍ଣ୍ଣ ବ୍ୟବହୃତ ହୁଏ ସେଇ ଭାଷା ଗୁଡ଼ିକୁ ବର୍ଣ୍ଣମାଳା କୁହନ୍ତି। ବର୍ତ୍ତମାନ ଦେଖିବା ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି, ହେଲା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି। ଯେପରି ଦେଖନ୍ତୁ ମାତ୍ରା ମାନେ କେବେ ପିଲାମାନେ କହିଲ, ଏଇସବୁ ବାଡ଼ି, ଟର, ଟୋପି, ବଙ୍କୁଲି ହେଲା, ଟର ସବୁ ହେଲା, ଏସବୁ ସବୁ ଆମର ଆପଣଙ୍କ ଦେଖନ୍ତୁ ମାତ୍ରା। ଏସବୁ ଯେତେ ଐକାର, ଦୀର୍ଘ ଇକାର, ଔକାର, ଏସବୁ ଆପଣଙ୍କର ମାତ୍ରା ଗୋଟେ ଗୋଟେ ହେଲା। ତାପରେ ହେଉଛି ଆପଣଙ୍କର ଗଲା ମାତ୍ରା ଗଲା ଆପଣଙ୍କର। ବର୍ତ୍ତମାନ ଯିବ ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହନ୍ତି, ବୁଝିପାରିଲେ କି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ମାତ୍ରା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା, ଠିକ୍ ଅଛି। ତ ତାପରେ ଆମେ ଦେଖିବା ଆମେ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣମାଳା ଅଛି, ଠିକ୍ ଅଛି। ତ ଆପଣଙ୍କର ଗୋଟେ ମନେ ରଖିଦିଅ, ଓଡ଼ିଆ ଭାଷାରେ ଟୋଟାଲ୍ ମିଶିକି 49ଟି ବର୍ଣ୍ଣ ଅଛି। ତା ମଧ୍ୟରୁ ସ୍ୱରବର୍ଣ୍ଣ 11ଟି, ବାକି ଆଉ କେତେଟା ରହିଲା? ବାକି ଆଉ 38ଟି ହେଲା। ଆଉ 38ଟି ଆପଣଙ୍କର କ'ଣ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ତ ଦେଖିବା ଆମେ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ୍ ବର୍ଣ୍ଣ ସଂଖ୍ୟା ଆମର ହେଉଛି 49, ସେଇନ ହେଉଛି 11ଟା ସ୍ୱରବର୍ଣ୍ଣ, ବାକି 38ଟା ଆପଣଙ୍କର କ'ଣ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ତ ଏବେ ଦେଖନ୍ତୁ ସ୍ୱରବର୍ଣ୍ଣ, ଯେଉଁ ବର୍ଣ୍ଣ ଅନ୍ୟ ସାହାଯ୍ୟରେ ନ ନେଇ, ଯେ ବର୍ଣ୍ଣଟା କାହାର ବିନା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଏ ହେଲା, ତାହାକୁ କୁହନ୍ତି ସ୍ୱରବର୍ଣ୍ଣ। ଯେଉଁ ବର୍ଣ୍ଣ ଅନ୍ୟ ସାହାଯ୍ୟ ନ ନେଇ ନିଜେ ନିଜେ ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏବେ ଯିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ରହିଲା ନା ଆମର 11ଟି ହେଲା। ସ୍ୱରବର୍ଣ୍ଣ ଆମର ତ କହିଥିଲେ 11ଟି, କ'ଣ ନା ଅ, ଆ, ହସଇ, ଦୀର୍ଘ, ହସଉ, ଦୀର୍ଘ, ରୋ, ରୁ, ଏ, ଐ, ଓ, ଔ ହେଲା। ଆମର ଏତିକି ସବୁ ରହିଲା ଆପଣଙ୍କର ସ୍ୱରବର୍ଣ୍ଣ ହେଲା। ତାପରେ ଦେଖନ୍ତୁ ସ୍ୱରଧ୍ୱନି। ସ୍ୱରଧ୍ୱନି ଆମର କେତୋଟି? ସ୍ୱରଧ୍ୱନି ଆମେ ଦେଖନ୍ତୁ ଗୋଟେ ଆଇବ ଆପଣଙ୍କର ଅ, ଆ, ହସଇ, ଅ, ଆ, ହସଇ, ହସଉ, ଏ, ଐ, ଓ, ଔ, ଠିକ୍ ଅଛି, ବୁଝିପାରିଲେ? ଆପଣଙ୍କର 8ଟି ହେଲା ସ୍ୱରଧ୍ୱନି ଗଲା। ଦେଖନ୍ତୁ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଦେଖନ୍ତୁ ପୁଣି ଦୁଇ ପ୍ରକାର ହେଲା, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ରହିବ ଆପଣଙ୍କର? ଦେଖନ୍ତୁ ଆପଣଙ୍କର ଅ, ହସଇ, ହସଉ, ରୁ ହେଲା। ତାପରେ ଦେଖନ୍ତୁ ଆପଣ ମନେ ରହିବେ ଆପଣଙ୍କର ଅ, ହସଇ, ହସଉ, ରୁ ହେଲା। ତାପରେ ଦେଖନ୍ତୁ ଏଠି ଦୀର୍ଘ ସ୍ୱର କ'ଣ ବାକି ଯାହା ରହିଲା ହେଲା, ଆ ଏଠି ଓ ଚାଲିଲା, ଏଠି ବାକି ଆ ରହିଲା, ହସି ଚାଲିଛି, ଏଠି ଦୀର୍ଘ ହେଇଅଛି, ଏଠି ହସ ଯାଇଛି, ଏଠି ଦୀର୍ଘ ରହୁଛି, ତାପରେ ଏ, ଐ, ଓ, ଔ, ଠିକ୍ ଅଛି। ଏଇଟା ହେଉଛି ଦୀର୍ଘ ସ୍ୱର ହେଲା। ତାହେଲେ ଆପଣ ଏଠି ଦେଖନ୍ତୁ ହ୍ରସ୍ୱ ସ୍ୱର ଆପଣ ରହିଲା 4ଟା ହେଲା, ଏଠି ଥିବ ଆପଣଙ୍କର 7ଟା ଥିବ। ଦେଖନ୍ତୁ 1, 2, 3, 4, 5, 6, 7ଟା, ବୁଝିପାରିଲେ କି? ଦୁଇଟା ମିଶିକି ଆମର 11ଟା। ତ ଏଠି ହ୍ରସ୍ୱ ସ୍ୱର ରହିଲା ଅ, ହସଇ, ହସଉ, ରୁ, ଏ 4ଟା କାଢ଼ି ସାରିଲା ପରେ ବାକି ଯାହା ରହିଲା ଆପଣଙ୍କର ଦୀର୍ଘ ସ୍ୱର। ଏଇଟା ଆପଣ ମନେ ରଖିଦେଲେ ବାକି ଦୀର୍ଘ ସ୍ୱରଟା ଆପଣଙ୍କର ଅଟୋମେଟିକ୍ ଆସିଯିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଏବେ ଯିବା ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ମୁଁ କହିଥିଲି 38ଟା ନା ସ୍ୱରବର୍ଣ୍ଣକୁ ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ବର୍ଣ୍ଣକୁ।
ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କ'ଣ କି ପିଲାମାନେ, ସେ ବିନା ସ୍ୱର ବିନା ସ୍ୱରବର୍ଣ୍ଣ ବିନା ସେ ଉଚ୍ଚାରିତ ହେଇପାରିବେନି ହେଲା। ତ ଦେଖନ୍ତୁ କ'ଣ ରହିଲା, କ ଖ ଗ ଘ ଙ ଚ ଛ, ଦେଖନ୍ତୁ ଏଇଟା ହେଲା। ତ ଏସବୁ ଆମର ରହିଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର କହିଥିଲି ମୁଁ? 38 ପ୍ରକାର। ତାପରେ ରହିଲା ପୁଣି ବ୍ୟଞ୍ଜନ ଧ୍ୱନି ରହିଲା। ବ୍ୟଞ୍ଜନ ବର୍ଣ୍ଣ ଭିତରେ ବ୍ୟଞ୍ଜନ ଧ୍ୱନି ରହିଲା। ବ୍ୟଞ୍ଜନ ଧ୍ୱନି କେତୋଟି ନା ଆପଣଙ୍କର 32ଟି। ଠିକ୍ ଅଛି, କ'ଣ କ'ଣ 32ଟି ଆସନ୍ତୁ ଦେଖିବା। ତାପରେ ରହିଲା ବର୍ଗୀୟ ବ୍ୟଞ୍ଜନ 25ଟି ବା ଆଉ 13ଟି ରହିଲା ଅବର୍ଗୀୟ ବ୍ୟଞ୍ଜନ ହେଲା। ଯେଉଁ ବର୍ଣ୍ଣ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହୁଏ ତାହାକୁ ବର୍ଗୀୟ ବ୍ୟଞ୍ଜନ। ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହେଲେ, ଯେଉଁ ବର୍ଣ୍ଣ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହେଲେ ତାହାକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯିବ ହେଲା। ପିଲାମାନେ ବୁଝିପାରିଲ? ଦେଖନ୍ତୁ ବର୍ଗୀୟ ବ୍ୟଞ୍ଜନ ଯେଉଁ 25ଟା ରହିଲା, ତ ଏଇଟା ଆମେ ପୂର୍ବରୁ ବି ଜାଣିଥିଲେ କ'ଣ ନା କଚଟ ତପ ହେଲା। ତାପରେ ହେଉଛି କ ବର୍ଗ କ'ଣ ହେବ? କ ଖ ଗ ଘ ଙ ହେଲା। ଆପଣ କଚଟ ତପ କ ମାନେ ଆପଣ ଡାକିଦେବେ 5ଟା, କ ଖ ଗ ଘ ଙ। ଚ ଚ କତିରେ 5ଟା ଡାକିଦେବେ, ଚ ଛ ଜ ଝ ନ୍ୟ ହେଲା। ଟ ବର୍ଗ ଟ ଠ ଡ ମୂର୍ଧନ୍ୟ ହେଲା। ତ ଆପଣ ଦେଖନ୍ତୁ ଏଠି ଯେଉଁ କ ବର୍ଗଟା ସେଇଟା ହେଉଛି କଣ୍ଠ୍ୟ କୁହନ୍ତି। ଯେହେତୁ କଟା ଆପଣ ଉଚ୍ଚାରଣ କରନ୍ତୁ କିମ୍ବା ଖ କରନ୍ତୁ କିମ୍ବା ଗ ଘ ଙ କରନ୍ତୁ, ଯାହା ବି ତିନି ପାଞ୍ଚଟା ଭିତରେ କରନ୍ତୁ, ସେ ବିନା କଣ୍ଠ ମାନେ କଣ୍ଠ୍ୟ ବର୍ଗ ଟିକେ ହେଲା, କଣ୍ଠରୁ ବାହାରୁଛି ଏଇଟା କଣ୍ଠ୍ୟ ବର୍ଗ ଏଇଟା। ତାପରେ ଚ ତାଲବ୍ୟ ହେଲା, ଦେଖନ୍ତୁ ଏଇଟା ମୂର୍ଧନ୍ୟ ହେଲା, ଟ ଠ ଡ ଢ ଉଚ୍ଚାରଣ ଆପଣ କରନ୍ତୁ ଜାଣିପାରିବ। ଏଇ ଯେଉଁ ତ ଥ ଦ ଧ ଦନ୍ତ, ବିନା ଦାନ୍ତ ବିନା ଏଇଟା କହିପାରିବ କି? ଟ୍ରାଏ କରନ୍ତୁ ନା, ଏଇଟା କହିପାରିବେନି ହେଲା। ବିନା ଦାନ୍ତ ବିନା ଏସବୁ ୱାର୍ଡ଼ କହିପାରିବେନି। ତ ଥ ଦ ଧ ଦାନ୍ତ ନ ଲଗାଇ କହିପାରିବେନି ଆପଣ ହେଲା। ଉଷ୍ଟ୍ୟ ବର୍ଣ୍ଣ ଏଇ ପ ଫ ବ ଭ ବିନା ଓଠ ବୁଝିକି ପିଲାମାନେ କରିପାରିବ କି? ଆପଣ ଥରେ ଏକ୍ସପ୍ଲେନ୍ କରନ୍ତୁ ଜାଣିପାରିବେ। ଟୋଟାଲି ଆପଣଙ୍କର ହେବନି, ଠିକ୍ ଅଛି। ତ ଏସବୁ ରହିଲା ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। କଚଟ ତପ ହେଲା, କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଉଷ୍ଟ୍ୟ ହେଲା। ଏବେ ଯିବା ଅବର୍ଗୀୟ ବ୍ୟଞ୍ଜନ 13ଟି ରହିଲା। ଅବର୍ଗୀୟ ବ୍ୟଞ୍ଜନକୁ ତିନି ଭାଗରେ ବିଭକ୍ତ ହୋଇଛି, ଯଥା ହେଲା, ଯଥା କ'ଣ ନା ହେଉଛି ଦେଖନ୍ତୁ ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ତାପରେ ଅବିଭାଜ୍ୟ ବର୍ଣ୍ଣ ହେଲା। ଅବିଭାଜ୍ୟ ବର୍ଣ୍ଣ, ଅଯୁଗ ବାହ ବର୍ଣ୍ଣ ବା ଅବିଭାଜ୍ୟ। ଅବିଭାଜ୍ୟଟା ମ୍ୟାକ୍ସିମମ୍ ପରୀକ୍ଷା ଟିକେ ପଡ଼େ, ଦେଖିବେ ପିଲାମାନେ ଆଉ ହେଲା। ଉଷ୍ମ ବର୍ଣ୍ଣ ହେଉଛି, ଏଇ ଉଷ୍ମ ବର୍ଣ୍ଣ ତ ଆପଣଙ୍କର ଜାଣିଥିବେ ଆଗରୁ ହେଲା। ଉଷ୍ମ ବର୍ଣ୍ଣ ହେଉଛି ଚାଲିବେଶ, ମୁଦିନେଶ, ଦନ୍ତେଶ, ହ, ଠିକ୍ ଅଛି ପିଲାମାନେ, ଉଷ୍ମ ବର୍ଣ୍ଣ। ତାପରେ ଅବର୍ଗୀୟ ବ୍ୟଞ୍ଜନ ତିନି ଭାଗ, ଅବର୍ଗୀୟ ଯେଉଁ ହେଲା ଅନ୍ତସ୍ଥ ବର୍ଣ୍ଣ ଦେଖନ୍ତୁ, ଅସ୍ତେଜ, ଅନ୍ତସ୍ଥ, ଅନ୍ତସ୍ଥ ମନେ ରଖିଥିବ, ଅନ୍ତସ୍ଥ, ଅନ୍ତସ୍ଥରୁ ଅନ୍ତସ୍ଥ ବର୍ଣ୍ଣ ହେଇଛି। ତାହେଲେ କ'ଣ ଅସ୍ତେଜ ଜ ହେଲା, ଜ ଅସ୍ତେଜ ୟ ର ଅଳ ୱ ଲ ହେଲା। ପିଲା ବୁଝିପାରିଲ ନା? ତାପରେ ଉଷ୍ମ ବର୍ଣ୍ଣ ଦନ୍ତେଶ ଯେତେ ସ, ତାପରେ ରହିଲା ହ, ଆଉ ଉଷ୍ମ ବର୍ଣ୍ଣ ଚାରୋଟି ଆମର ହେଲା। ତାପରେ ଅଯୁଗ ବାହ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ, ଠର ଅନୁସ୍କାର, ଠରେ ବିସର୍ଗ, ଠରେ ଚନ୍ଦ୍ରବିନ୍ଦୁ ହେଲା। ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ ହେଲା। ଏଟା ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏଟା ଏଇ ଯେ ଅଯୁଗ ବାହ ହେଉଛି ପିଲାମାନେ ଅନୁସ୍କାର ହେଲା, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ତିନିଟା ହେଲା। ତାପରେ ଦେଖନ୍ତୁ ଆଉ କେତେକ ବର୍ଣ୍ଣ ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ଗୋଟେ ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ। ଦେଖନ୍ତୁ ଅଘୋଷ ବର୍ଣ୍ଣ କାହାକୁ କୁହାଯାଏ? ଅଘୋଷ ବର୍ଣ୍ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରଶକ୍ତି କମ୍ପିତ ହୋଇନଥାଏ ସେଗୁଡ଼ିକୁ ଅଘୋଷ ବର୍ଣ୍ଣ କୁହନ୍ତି। ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନ ବା ପ୍ରଥମ ଦ୍ୱିତୀୟ ବର୍ଣ୍ଣ ହେଲା। ପ୍ରତ୍ୟେକ କ'ଣ କହିଲା ବର୍ଗୀୟ ବ୍ୟଞ୍ଜନର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କୁହାଯାଏ, ଠିକ୍ ଅଛି। ତାପରେ ସଘୋଷ ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରସନ୍ଧି କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହନ୍ତି। ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ଶେଷରେ ତିନୋଟି ବର୍ଣ୍ଣ ହେଲା। ତାପରେ ଅଳ୍ପ ପ୍ରାଣ ଦେଖିଲେ ପିଲାମାନେ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହନ୍ତି। ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣକୁ କୁହାଯାଏ। ମହାପ୍ରାଣର ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୋଇଥାଏ ତାହାକୁ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ହେଲା। କାହାକୁ ନା ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ତୃତୀୟ ବର୍ଣ୍ଣକୁ। ଆଉ କେତେକ ଧ୍ୱନି ଦେଖନ୍ତୁ, ଧ୍ୱନି କ'ଣ ନା ଶବ୍ଦ ଧ୍ୱନି। ଏଥିରେ ଗୋଟେ ନିହାତି ଆପଣମାନେ ଏଥିରେ OTTର OSTT ଆଉ JTC ଆସୁଛି, ଆପଣଙ୍କୁ ନିହାତି ଗୋଟେ ପଡ଼ିବ। ଦେଖନ୍ତୁ, ଶୁଦ୍ଧ ଧ୍ୱନି ଫାଷ୍ଟ କହିବା। ଶୁଦ୍ଧ ଧ୍ୱନି ହେଲା, ଶୁଦ୍ଧ ଧ୍ୱନି କାହାକୁ କୁହାଯାଏ ନା ଓ, ଆ, ହସଇ, ହସଉ, ଏ, ଉ, ଓ ଓକୁ ଆମେ ଶୁଦ୍ଧ ଧ୍ୱନି କହିବା ହେଲା। ଶୁଦ୍ଧ ଧ୍ୱନି। ଅଶୁଦ୍ଧ ଧ୍ୱନି ଏ ଐ କି ହେଲା ନା, ସରି, ଐ ଔ ହେଲା, ଐ ଔକୁ କହିବା। ତାପରେ ସଂବୃତ ଧ୍ୱନି ଇ ଆଉ ହର୍ଷଇ, ହର୍ଷେଇ ଆଉ ହର୍ଷଉ କୁ ସଂବୃତ୍ତି, ଅର୍ଦ୍ଧ ସଂବୃତ ଏ ଓକୁ ଅର୍ଦ୍ଧ ସଂବୃତ। ବିବୃତ, ବିବୃତକୁ କାହାକୁ କୁହାଯାଏ? ଆକୁ ଆମେ ବିବୃତ ଧ୍ୱନି କହିବା। ଅର୍ଦ୍ଧ ବିବୃତ ଧ୍ୱନି ଅକୁ ହେଲା। ସମ୍ପୃକ୍ତ ସନ୍ଧ୍ୟକ୍ଷର ଧ୍ୱନିକୁ ଏ ଐ ହେଲା। ସଂଯୁକ୍ତ ବା ସନ୍ଧ୍ୟକ୍ଷର ଧ୍ୱନିକୁ ଏ ଐ କୁହାଯାଏ। କାକଲ୍ୟ ଧ୍ୱନି ହଟା ହେଉଛି ଆପଣଙ୍କର କାକଲ୍ୟ ଧ୍ୱନି। ସ୍ପର୍ଶ ଧ୍ୱନି କ ଠାରୁ ମ ପର୍ଯ୍ୟନ୍ତ, ସ୍ପର୍ଶ ଧ୍ୱନି କ ଠାରୁ ମ ପର୍ଯ୍ୟନ୍ତ ହେଲା ସ୍ପର୍ଶ ଧ୍ୱନି। ବତ୍ସ୍ୟ ଧ୍ୱନି ନ ଲ ର ହେଲା, ନ ଆଉ ଲ ଆଉ ର। ତାପରେ ପାର୍ଶ୍ୱିକ ଧ୍ୱନି ଲ ଆଉ ଳ ଆଉ ଲ ହେଲା। ଲୁଡ଼ିତ ଧ୍ୱନି ର ହେଉଛି ଆପଣଙ୍କର ଲୁଡ଼ିତ ଧ୍ୱନି ବା ଲୁଣ୍ଠିତ। ସଂଘର୍ଷ ଧ୍ୱନି ଦନ୍ତେଶ ଆଉ ହ, ସଂଘର୍ଷୀ ଧ୍ୱନି ଦନ୍ତେଶ ଆଉ ହ। ଘୋଷ ଧ୍ୱନି ଦନ୍ତେଶ ହେଲା। ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ପ୍ରବାହ ଧ୍ୱନି କ'ଣ ଆପଣଙ୍କର? ଜ ଆଉ ୟ ହେଲା, ଅସ୍ତେଜ ଆଉ ଅନ୍ତସ୍ଥୟ। ତାପରେ ଦେଖନ୍ତୁ, ଉପଧ୍ୱନି ବା ତାଡ଼ିତ ଧ୍ୱନି ବା ଉତ୍କ୍ଷିପ୍ତ ଧ୍ୱନି ଡ ଆଉ ଢ ହେଲା। ଅବିଭାଜ୍ୟ ବର୍ଣ୍ଣ ଅନୁଷ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ। ତାପରେ ଅଗ୍ରସ୍ୱର ବର୍ଣ୍ଣ ହର୍ଷଇ ଆଉ ଏ ହେଲା। ନାସିକ ଅନୁନାସିକ ବର୍ଣ୍ଣ ମୁଦ୍ରଣ ମୁଦ୍ରଣ ନିୟ ହେଲା। ଆପଣ ଦେଖନ୍ତୁ, ଉ ନିୟ ମୁଦ୍ରଣ ନ ମ, ଠିକ୍ ଅଛି। ତାପରେ ଅଗ୍ରସ୍ୱର ବର୍ଣ୍ଣ, ଅଗ୍ରସ୍ୱର କ'ଣ ନା ହର୍ଷଇ ଆଉ ଇ, ଏ ହର୍ଷଇ ଆଉ ଏ ହେଲା। ଅଗ୍ରସ୍ୱର ବର୍ଣ୍ଣ ଗଲା। ଏବେ ଦେଖନ୍ତୁ, ଆମେ ଟପିକ୍ ଯିବା ହେଲା। ତ ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ପିଲାମାନେ? ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଲିପି। ଧ୍ୱନିର ସାଙ୍କେତିକ ରୂପକୁ ଆମେ ଲିପି କହିବା, ସରି, ଧ୍ୱନିର ସାଙ୍କେତିକ ରୂପକୁ ଲିପି କହିବା। ତାପରେ ଦେଖନ୍ତୁ, ଭାଷାର ସର୍ବନିମ୍ନ ଏକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକୁ ଧ୍ୱନି କୁହାଯାଏ, ଠିକ୍ ଅଛି, ଧ୍ୱନି କୁହାଯାଏ। ଧ୍ୱନିର ଲିଖିତ ରୂପ କ'ଣ କୁହନ୍ତି? ଧ୍ୱନିର ଲିଖିତ ରୂପ କ'ଣ କୁହନ୍ତି? ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ରୂପକୁ ଫଳା କୁହାଯାଏ। ତାପରେ ଦେଖନ୍ତୁ, ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ସର୍ବମୋଟ ଆମର ବର୍ଣ୍ଣ ସଂଖ୍ୟା କେତେ? 49ଟା, 49ଟା। 38ଟା ବ୍ୟଞ୍ଜନ ବର୍ଣ୍ଣ ହେଲା, 11ଟା ହେଉଛି ସ୍ୱରବର୍ଣ୍ଣ, ଠିକ୍ ଅଛି। ବ୍ୟଞ୍ଜନ ଧ୍ୱନି କେତୋଟି? ବ୍ୟଞ୍ଜନ ଧ୍ୱନି କେତୋଟି? 32ଟି। ବ୍ୟଞ୍ଜନ ଧ୍ୱନିଟା 32ଟି ହେଲା। ବ୍ୟଞ୍ଜନ ଧ୍ୱନି କହିଛି, ବ୍ୟଞ୍ଜନ ଧ୍ୱନି 32ଟି, 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ, 25ଟି ବର୍ଗୀୟ ବ୍ୟଞ୍ଜନ ହେଲା। ମନେ ରଖିଥିବେ ପିଲାମାନେ। ବ୍ୟଞ୍ଜନ ଧ୍ୱନି କେତୋଟି ହେଲା? ବ୍ୟଞ୍ଜନ ଧ୍ୱନି କହିଛି କେତୋଟି ହେବ? 8ଟି ହେଲା। ବ୍ୟଞ୍ଜନ ସରି 32ଟି। ବ୍ୟଞ୍ଜନ ଧ୍ୱନିଟା ହେଉଛି ଆପଣଙ୍କର ବ୍ୟଞ୍ଜନ ଧ୍ୱନି ନା, ବ୍ୟଞ୍ଜନ ଧ୍ୱନିଟା ହେଉଛି 32, ହଁ ସରି, 32ଟି। ସ୍ୱର ଧ୍ୱନି କେତୋଟି? ସ୍ୱର ଧ୍ୱନି କହିଛି, ସ୍ୱର ବର୍ଣ୍ଣ ନୁହେଁ, ସ୍ୱର ଧ୍ୱନି। ସ୍ୱରଧ୍ୱନି 8ଟି ଆପଣଙ୍କର ହେଲା। ସ୍ୱରଧ୍ୱନି 8ଟି, ମନେ ରଖିଥିବେ ପିଲାମାନେ, 8ଟି ସ୍ୱରଧ୍ୱନି ଆପଣଙ୍କର 8ଟି ହେଲା। ତାପରେ ଦେଖିବା 9 ନମ୍ବର ହେଲା। 9 ନମ୍ବର କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ହେଲା? ଅଲଗା କେଉଁଟା ଆପଣଙ୍କର? ଦେଖନ୍ତୁ, ହର୍ଷଇ ଆ ହର୍ଷରୁ ଆପଣଙ୍କର ଅଲଗା ରହୁଛି ଐଟା ହେଲା। ଐଟା ଆପଣଙ୍କର ଅଲଗା ରହୁଛି। ତ କ'ଣ ପାଇଁ ରହୁଛି ଆପଣ ଜାଣିଛନ୍ତି, ଠିକ୍ ଅଛି। ଯଦି ଏମାନଙ୍କ ମଧ୍ୟରୁ ତାଡ଼ିତ ଧ୍ୱନି କାହାକୁ? ତାଡ଼ିତ ଧ୍ୱନି କାହାକୁ ପିଲାମାନେ କୁହନ୍ତି? ଡକୁ। ଡକୁ ଆମେ ତାଡ଼ିତ ଧ୍ୱନି କହିବା ହେଲା।
କହିଲେ ଏମାନଙ୍କ ମଧ୍ୟରୁ ନାସିକ ବର୍ଣ୍ଣ କେଉଁଟି? କାହାକୁ କହିବା ନାସିକ ବର୍ଣ୍ଣ? ବଟା ହେଉଛି ଆପଣ ନାସିକ ବର୍ଣ୍ଣ। ତ ଏମାନଙ୍କ ମଧ୍ୟରୁ ସଂଯୁକ୍ତ ଧ୍ୱନି କେଉଁଟି? 12 ନମ୍ବର ଦେଖନ୍ତୁ, ସଂଯୁକ୍ତ ଧ୍ୱନି କେଉଁଟା? ଏଇଟାକୁ ଆପଣମାନେ ସଂଯୁକ୍ତ ଧ୍ୱନି କହିପାରିବେ। 13 ନମ୍ବର, ସରି, ଏମାନଙ୍କ ମଧ୍ୟରୁ ହଁ ଗଲା ସଂଯୁକ୍ତ ଧ୍ୱନି ପିଲାମାନେ କ'ଣ? ଏଇ, ଠିକ୍ ଅଛି। ତାପରେ ହ୍ରସ୍ୱ ସ୍ୱର କେତୋଟି? ହ୍ରସ୍ୱ ସ୍ୱର କେତୋଟି? ଚାରୋଟି ହ୍ରସ୍ୱ ସ୍ୱର। ତାପରେ ଦେଲା କ'ଣ? ହ୍ରସ୍ୱ ସ୍ୱର କେତୋଟି ଗଲା? ଚାରୋଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଗୋଟିଏ ଖାତା ଧରିବେ, ସବୁଯାକ ଲେଖିଦେବେ। ଏଥିରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଯେତିକି ମୁଁ ଆଜି ଆପଣଙ୍କୁ ପଢ଼ିଲି, ତ ଆପଣଙ୍କର ଯେକୌଣସି ଓଡ଼ିଶା ବେସିକ୍ର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ତ ନିହାତି ଗୋଟିଏ କ୍ୱେଶ୍ଚନ୍ ଏଥିରୁ ଆସିବ ଓଡ଼ିଆ ଗ୍ରାମାରରୁ। ଆମ ଯେଉଁ ଧ୍ୱନି, ଲିପି, ଭାଷା, ବର୍ଣ୍ଣ, ଫଳା, ମାତ୍ରା, ଠିକ୍ ଅଛି, ଏଥିରୁ ଗୋଟିଏ ନିଶ୍ଚୟ ଆସିବ। ଆପଣ ଟିକେ ନୋଟ୍ ଡାଉନ୍ କରିଦେବେ ଘରେ।